ହାଇ ଫ୍ରେଣ୍ଡସ୍, ଆଜି ସୁନା ଦର ସାମାନ୍ୟ କମିଅଛି। ତେବେ ସୁନା ଦର ଆଜି ଭୁବନେଶ୍ୱରରେ କେତେ ରହିଛି, କଟକରେ କେତେ ରହିଛି ଏବଂ ସୁନା ଦର 22 ଏବଂ 24 କ୍ୟାରେଟ୍ ସୁନାର ଦର କେତେ ଟଙ୍କା ରହୁଛି, ଆଜି କମିଅଛି। ତେବେ ଜାଣନ୍ତୁ ସୁନା ଦରର ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଏବେ ହିଁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ତେବେ ଆଜି ସାମାନ୍ୟ କମିଅଛି ସୁନା ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦାମ। ଆଗକୁ ଆସୁଛି ବିବାହ ଋତୁ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଚିନ୍ତାରେ ପଡ଼ିଗଲେଣି ଗ୍ରାହକ। କିଛି ଦିନ ହେବ ସୁନାର ଦାମ ଆକାଶ ଛୁଆଁ ରହିଛି। ତେବେ ଆଜି ସୁନାର ଦାମରେ ପରିବର୍ତ୍ତନ ରହିଛି। ଆଜି କମିଅଛି ସୁନାର ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 72,600 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,550 ଟଙ୍କା ରହିଛି। ତେବେ 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,655 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,240 ଟଙ୍କା ରହିଛି। ତେବେ କଟକରେ ମଧ୍ୟ ସୁନାର ଦାମରେ କିଛି ପରିବର୍ତ୍ତନ ହୋଇଛି। ତେବେ 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 6,655 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,240 ଟଙ୍କା ରହିଛି। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 87 ଟଙ୍କା 50 ପଇସା ଥିବାବେଳେ ସେହିପରି ରୂପା 8 ଗ୍ରାମକୁ 700 ଟଙ୍କା, ସେହିପରି 100 ଗ୍ରାମ ପିଛା 8,750 ଟଙ୍କା, ସେହିପରି 1 କେଜି ରୂପାର ମୂଲ୍ୟ 87,500 ଟଙ୍କା ରହିଛି। ତେବେ ଯଦି ଆପଣ ସୁନାର ସୁଧ ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ ସୁନା ଏବଂ ରୂପାର ଦାମ କେତେ ଡେଲି ରହୁଅଛି।